2026 ମାର୍ଚ୍ଚ ମାସ ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆହ୍ୱାନ ଦିଆଯାଇଛି, ଯାହାକୁ ନେଇ ପୋଲିସ ମହାନିର୍ଦ୍ଦେଶକ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାକୁ ଦୁଇଦିନିଆ ଗସ୍ତ କରିଛନ୍ତି। ମାଓମୁକ୍ତ ପାଇଁ ଗୁପ୍ତ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି, ଯାହାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଏହି ବୈଠକରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତଥା ମାଓ ବିରୋଧୀ ଅଭିଯାନର ମୁଖ୍ୟ ସଞ୍ଜୀବ ପଣ୍ଡା, ଆଇଜିପି ଡାକ୍ତର ଦୀପକ କୁମାର, ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅଖିଳେଶ ସିଂ, ଆଇଜିପି ଦକ୍ଷିଣାଞ୍ଚଳ ନୀତିଶ ଶେଖର, ଏସ୍ପି ରାୟଗଡ଼ା ସ୍ୱାଥି ଏସ୍ କୁମାର, ଏସ୍ପି କନ୍ଧମାଳ ହରିଶ ପିସି, ବିସିଏଫ୍, ସିଆର୍ପିଏଫ୍ ଅଧିକାରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଖୁରାନିଆ କହିଛନ୍ତି, 2026 ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ କରାଯିବ, ଯାହାକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାଫଳରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ଆତ୍ମସମର୍ପଣ ପାଇଁ ସରକାରଙ୍କ ପକ୍ଷରୁ ଥଇଥାନ ସହିତ ଅନ୍ୟାନ୍ୟ ସୁବିଧା ଦିଆଯାଇଛି। ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି।
ଗଲାକାଲିରୁ ମୁଁ ଫୁଲବାଣୀରେ ଉପସ୍ଥିତ ଅଛି। ତାପରୁ ବହୁତ ଜିଲ୍ଲାକୁ ଯାଇଥିଲି और जो ଆମର ଆଣ୍ଟି ନକ୍ସଲ ଅପରେସନ୍ ଏସବୁ ଜିଲ୍ଲାରେ ଚାଲିଛି, ସେଇଟା ରିଭ୍ୟୁ କରାହେଉଛି। ଆମେ କେତେ ବାଟ ଯାଇଛୁ और ଫର୍ଦର ଆମର କ'ଣ ଷ୍ଟ୍ରାଟେଜି ଅଛି, କ'ଣ କରିବାର ଅଛି, ସେସବୁ ବିଷୟରେ ସିନିୟର ଅଫିସର ମାନଙ୍କ ସାଙ୍ଗେ, ଫିଲ୍ଡ ଅଫିସର ମାନଙ୍କ ସାଙ୍ଗେ ଚର୍ଚ୍ଚା କରାହେଇଛି। ତା ଛାଡ଼ିକି ଆମର ଯେଉଁ ଅନ୍ୟାନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍ସ ରହିଛନ୍ତି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆପଣମାନେ ଜାଣିଛନ୍ତି, ଅନରେବଲ୍ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31 March 2026, ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି। ଆପଣମାନେ ଜାଣିଛନ୍ତି, ଗଲା ବର୍ଷ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାରେ ଆମର ପୁରା ବର୍ଷରେ ଗଞ୍ଜା ଡିଷ୍ଟ୍ରକ୍ସନ୍ ପାଇଁ କାମ ଚାଲିଥିଲା और ସେଥିରେ ଆମେ ବହୁତ ସଫଳତା ବି ପାଇଥିଲୁ। ସେହି କାମକୁ ଆମେ ଏ ବର୍ଷରେ ବି ଆଗକୁ ବଢ଼ାଉଛି। ଜିଲ୍ଲା ପୋଲିସ ମାନେ ଆୱେରନେସ୍ ବି କ୍ରିଏଟ୍ କରିଛନ୍ତି। ତାପରେ ବି ଯୋଉଟେ ଯୋଉଟେ ସେମାନେ ଦେଖୁଛନ୍ତି କଲ୍ଟିଭେସନ୍ ହେଉଛି, ଚାଷ ହେଉଛି, ସେଟାକୁ ନଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୋଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି, ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।